ଜୟ ଜଗନ୍ନାଥ, ଜୟ ହିନ୍ଦ।
ମୋ ଝିଅର ଜନ୍ମଦିନ।
ଆଜି ମୋ ଝିଅର ଜନ୍ମଦିନ ଆଉ ଆମେ କପିଳାସ ଆସିଥିଲୁ ବୁଲିବା ପାଇଁ। ଆଉ ମୋ ସାଥିରେ ମୋ ଝିଅ ଆଉ ଆମର ମିସେସ୍ ଚେୟାରମ୍ୟାନ୍। ଆଉ କ'ଣ ଗଲା ତୁ? ଆଉ ଆମର ଲିପୁ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ, ଦେଖ, ଆଉ ଥରେ ଭଲ କି ଦେଖ, ମନା କରୁଛି, ଦେଖ, ସ୍ଲୋ ସ୍ଲୋ। ହଁ, ତାପରେ ଆଉ କପିଳାସର ଦୃଶ୍ୟଟା। ବ୍ୟାଗ୍ କେମିତି ହବ କିରେ?
ବ୍ୟାଗ ଥରେ ହବନି, ଥରେ ଉପର ବଡ଼ ହେଲେ ରେକର୍ଡିଂ ସରିଲା ପରେ
ଓହୋ, ଠିକ୍ ଅଛି ଭାଇମାନେ, ସବୁ ଦୃଶ୍ୟଟା ଦେଖିଦିଅନ୍ତୁ। ଚାଲିଛି, ଦେଖ କିଭଳିଆ ଜାଗା, ଦେଖ ପୁରା ଅଲଗା ଦୃଶ୍ୟ। ଆଉ ପୁରା ଆମେ ପ୍ରଥମରୁ ଲାଷ୍ଟ ଯାକେ ଆମେ ଦେଖେଇବେ, ଆପଣ ଦେଖିବେ କିଭଳିଆ ଦୃଶ୍ୟ। ଆଉ ଏଇଭଳିଆ ପ୍ରାକୃତିକ ଦୃଶ୍ୟ କୁଆଡ଼େ ମିଳିବନି ମଣିଷ ଜୀବନରେ। ଦେଖନ୍ତୁ, ଯାହା ହଉ ଆଜି ଗୋଟେ ଭଗବାନଙ୍କ ଯେଉଁ ଶିବଙ୍କ ଆଶୀର୍ବାଦ, ଆମର କପିଳେଶ୍ୱର ଆସିଥିଲୁ। ଆଉ ଏଇ ଯେଉଁ ଦୃଶ୍ୟଟା ନିହାତି ପକ୍ଷରେ ସମସ୍ତଙ୍କୁ ଭଲ ଲାଗିବ, କାରଣ ଆମେ ସବୁବେଳେ ନିଶ୍ୱାସ ପ୍ରଶ୍ୱାସ ନେବା କଷ୍ଟଦାୟକ। ଆଜିକାଲି ଗାଡ଼ି ମଟର ବହୁତ ଅଧିକ ହେଇଗଲାଣି, ଆଉ ଏଭଳି ଏ ଯେଉଁ ପ୍ରାକୃତିକ ପରିବେଶ ମିଳିବା ବହୁତ କଷ୍ଟଦାୟକ। ଆଉ ଆମେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଗଛ ଲଗାନ୍ତୁ, ଏଭଳି ପ୍ରାକୃତିକ ପରିବେଶ ସୃଷ୍ଟି କରନ୍ତୁ ଆଉ ଅମ୍ଳଜାନ ସୃଷ୍ଟି କରନ୍ତୁ, ନଚେତ ନାହିଁ ଆଉ ଏଇ ଯେଉଁ ଜୀବଜଗତ ଦିନେ ନା ଦିନେ ଧ୍ୱଂସ ପାଇଯିବ। ଆଉ ଏଇଭଳି ଦୃଶ୍ୟ ହେଲେ ମାନେ ଇଚ୍ଛା ହୁଏନି ଯିବାକୁ, କିନ୍ତୁ କ'ଣ କରିବା, ଆମେ ତ ପେଟ ପାଟଣା କଥା, ଯେମିତି ହେଲେ ଯିବାକୁ ପଡ଼ିବ। ଆଉ ଦେଖନ୍ତୁ ପରିସ୍ଥିତି, ପ୍ରାକୃତିକ ଦୃଶ୍ୟ ପୁରା। ଆଉ ଆପଣମାନେ ସମସ୍ତେ ଦେଖନ୍ତୁ, ଆଉ ମାନେ କେତୋଟି ଟର୍ଣ୍ଣିଂ ଏଥିରେ ବହୁତ ବିପଦଜନକ। ଗାଡ଼ି ଯେଉଁ 10ଟା ଖଣ୍ଡେ ଟର୍ଣ୍ଣିଂ ଅଛି, ଆଉ ଗାଡ଼ି ଚଲେଇଲା ବେଳେ ଯେଉଁ ଭଳି ପରିସ୍ଥିତି ତା ଭିତରେ, ଆଉ ଲୋକ ବି ଟିକଟକ୍ ବି କରିବାକୁ ପଛଉନାହାନ୍ତି। ଛୋଟ ଛୋଟ ପିଲାକୁ କେମିତି କେଉଁ ଭଳିଆ ଜାଗାରେ ବସେଇ ପଡ଼ୁଛନ୍ତି ଦେଖନ୍ତୁ। ଆଉ ଆରେ ଆମର ଚାଲିଛୁ ଆମେ ଧୀରେ ସ୍ଥିରରେ, କାହିଁକିନା ଆମର ଲିପୁ ଭାଇ ବହୁତ ଏକ୍ସପିରିଏନ୍ସ ଡ୍ରାଇଭର। ଆଉ ଦେଖନ୍ତୁ ଯେ ଏଇ ଯେଉଁ ଦୃଶ୍ୟଟା ବହୁତ ସୁନ୍ଦର ହେଇଛି, କି ଭଳିଆ ଦୃଶ୍ୟ ଦେଖନ୍ତୁ। ଏଇ ଯେଉଁ ଦୃଶ୍ୟଟି ଅତି ସୁନ୍ଦର ଦୃଶ୍ୟ ଦେଖନ୍ତୁ, ଏଇ ଯେଉଁ ଜିନିଷଟି।
ହର ହର ମହାଦେବ।
ତାପରେ ଏଠି ଗାଡ଼ି ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସ ଅଛି, କାରଣ ଯେଉଁ ଟର୍ଣ୍ଣିଂଟା ବହୁତ ଇଏ ଥାଏ, ଯେଉଁ ଘାଟି କହିଲେ ଚଳେ, ବଡ଼ ବଡ଼ ଘାଟି ଏଇଟା। ଆଉ ଏଠି ଟିକେ ଏପଟ ସେପଟ ହେଲା ମାନେ ଆପଣଙ୍କ ଜୀବନ ପ୍ରତି ବିପଦ ବି ଆସିଥାଏ। ଆଉ ସେଇଭଳି ଡ୍ରାଇଭିଂ କରିବା ଦରକାର। ଆଉ ଦେଖନ୍ତୁ ଦୃଶ୍ୟ ଗୁଡ଼ା ଟିକେ ବହୁତ ସୁନ୍ଦର, ପ୍ରାକୃତିକ ପରିବେଶ କହିଲେ ଏଇଠି ବୁଝେ। ଆଉ ଅତି ମାନେ ଗଛ ବୃକ୍ଷରେ ପୁରା ପରିପୂର୍ଣ୍ଣ, ଆଉ ନିଶ୍ୱାସ ନେବାରେ ବହୁତ ସୁନ୍ଦର ଅନୁଭୂତି ହେଉଛି। ଯେଉଁ ନିଶ୍ୱାସ ପ୍ରଶ୍ୱାସ ଯେଉଁ କଷ୍ଟ ହୁଏ, ମାନେ ଆମ ଭୁବନେଶ୍ୱର ହେଉ ବା ଆମର ଟାଉନ୍ ମାନଙ୍କରେ ଯେଉଁ ଗାଡ଼ି ଚାଲିକି ଯେଉଁ ଅମ୍ଳଜାନ ସଂଖ୍ୟା କମ୍ ଥାଏ, ଧୂଆଁ, ପରିବେଶ ପୁରା ଦୂଷିତ ଥାଏ, ଧୂଳିମୂଳି ହୋଇଥାଏ। ଗୋଟେ ପୁରା ସାଫ, ପୁରା ସୁନ୍ଦର ପରିବେଶ, ପ୍ରାକୃତିକ ପରିବେଶ କହିଲେ ଏମାନେ ବୁଝେ। ଆଉ ଏଭଳି ପରିବେଶ
ନମ୍ବର 7।
ଦେଖନ୍ତୁ, ବାଙ୍କ ନମ୍ବର 7 ଆସିଲା, ଫେର ଆମେ ବୁଲିଲୁ।
ଦିଟା ଆଇଲେ ଆଉ ଦେଇକି ଆଉ ତିନିଟା।
ଚାଲିଛୁ ଆମେ। ଆଉ ଏଇଟା ମୁଁ ଆଜି ଭାବିଲି ଯେ ନାଇଁ, ଗୋଟେ ଭିଡ଼ିଓ କରିବା, ସମସ୍ତେ ଦେଖନ୍ତୁ, ଜାଣନ୍ତୁ ପରିବେଶଟା। ଆକ୍ଚୁଆଲି ଆମେ
ବର୍ତ୍ତମାନ କପିଳାସଙ୍କର ପାଖରେ ବର୍ତ୍ତମାନ ହନୁମାନଜୀଙ୍କର ଅବତାର ପ୍ରବଳ।
ଦେଖନ୍ତୁ, ଗୋଟେ ଗୋଟିଏ ଗୋଟେ ଗୋଟିଏ ମାଙ୍କଡ଼ ମାନେ ବୁଲୁଛନ୍ତି। ଦେଖନ୍ତୁ, ଗୋଟେ କେତେ ସୁନ୍ଦର, କେତେ ମାନେ ଫ୍ରିରେ ସେ ବୁଲୁଛନ୍ତି। ଦେଖ, ସେ ଉଣ୍ଡିଛନ୍ତି କିଛି ଖାଦ୍ୟ କି କେଉଁ ଭାଇମାନେ ପକେଇବେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଖାଦ୍ୟ ଦେବା ପାଇଁ ଏଠି ମନା କରାଯାଇଛି ପାଖାପାଖି ଖାଲି ଜାଗାରେ। ଆଉ ସେଥିପାଇଁ ଲିଖିତ ଆକାରରେ ବୋର୍ଡ଼ ବି ମରାଯାଇଛି। ଆଉ ଏମାନଙ୍କୁ କେହି ଏମାନେ ଦେଇପାରିବେନି ତ ଥିଲେ ବି ଲୋକଙ୍କର ଇଚ୍ଛା, ଦିଆଯାଇ ପାରିବନି ଏଠି ଖାଇବା। ଆଉ ଯେଉଁଭଳି ପରିବେଶ ଅଛି, ତାଙ୍କର ଖାଦ୍ୟ ଅଭାବ ନଥିବ, କାରଣ ଆମେମାନେ ଯେଉଁ ଖାଇବାକୁ ଦେଉଛେ ବୋଲି ସେ ସେଭଳି ବୁଲୁଛନ୍ତି। ଅପେକ୍ଷା କରି ଦେଖ, ବୋତଲ ଫୋତଲ ବି ଛାଡ଼ୁନାହାନ୍ତି ସେମାନେ। ଦେଖ ଅଙ୍କଲ, ଦେଖ କେତେ ସ୍ପିଡ଼ ବି। ଦେଖ ଭାଇମାନେ ବି ଆଉ ଗାଡ଼ି ଚଲେଇବା ଏଇଭଳି ଜାଗାରେ 20ରୁ ଅଧିକ ଚଲେଇଲା ମାନେ ବିପଦ। ଦେଖ ଦେଖ, slow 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 slow. ଦେଖନ୍ତୁ ମାଙ୍କଡ଼ ମାନେ କେତେ ଏ ଟା ପାଖାପାଖି ପାଖାପାଖି ଦେଖନ୍ତୁ, ସ୍ଲୋ ସ୍ଲୋ।
କାଚ ଟେକି ଦିଅ, କାଚ ଟେକି କାଚ ଟେକି ଦିଅ, କାଚ ସବୁ ଟେକି।
କାଚ ଟେକି ଦେ, କାଚ ଟେକି।
କାଚ ଟେକି ଦେ ବାବା।
ହଁ, କାଚ ସମସ୍ତେ ଟେକ।
ଅତି ସୁନ୍ଦର ପରିବେଶ ଦେଖନ୍ତୁ। ମୁଁ ଆଜି ଲାଗିଲା ଆଜି ଭିଡ଼ିଓଟା କଲେ ମୋତେ ସମସ୍ତଙ୍କୁ ଭଲ ଲାଗିବ। ଦେଖ କି ସୁନ୍ଦର ପରିବେଶ, ଦେଖ ଅତି ସୁନ୍ଦର ପରିବେଶ।
ଦେଖାଯାଉଛି।
ପୁରା ଧୂଆଁ।
ଆସିକି ଦିନ ଗୋଟେ ହେଲା।
ଆପଣମାନେ ଯଦି ସକାଳେ ଆସିବେ, ବଡ଼ି ଭୋର 4ଟାରୁ ଆସିବେ, 5ଟାରେ ପହଞ୍ଚିବେ ଏଠି। ତ କପିଳାସଙ୍କର ଯେଉଁ ଉଠିବା ସ୍ଥାନରୁ ଯେଉଁଠୁ ଷ୍ଟାର୍ଟିଂ ହେଉଛି, ବାଙ୍କ ନମ୍ବର 1 ଠୁ ନେଇକି ବାଙ୍କ ନମ୍ବର 10 ପର୍ଯ୍ୟନ୍ତ ଶେଷ ହେଉଛି। ଅତି ସୁନ୍ଦର, ମାନେ କୁହୁଡ଼ି ପାଗ ଦେଇଥିବ ଟିକେ।
ଆକ୍ଚୁଆଲି ସବୁବେଳେ ତ ବ୍ୟସ୍ତ ରହୁଛୁ ଆମେ।
ମାନେ ବସି ବସି
ମୁଁ ତ ମନା କରୁଥିଲି ଆସିବିନି ବୋଲି, କାହିଁକିନା ମୁଁ ଗ୍ରୁପ୍ ପାଇଁ ମୋର ସମୟ ଦେବାକୁ ମୋର ମାନେ ଯେତେବେଳେ ଗ୍ରୁପ୍ର ସମସ୍ୟା ସମାଧାନ ଭଳି ପରିସ୍ଥିତି ବହୁତ ଥିଲା, ଆଉ ମାନେ ଜବରଦସ୍ତି ଆସିଲି। ଆଉ ଆସିକି ବି ଭାବିଲି ବୋଧେ ପ୍ରକୃତରେ ମାନେ ସମୟ ସମୟରେ ମୋତେ ଆସିବା ନିହାତି ଆବଶ୍ୟକ। ମୁଁ ଯେଉଁ ଆମେ ଯେତେ ପିଲାଙ୍କ ପାଇଁ ସମୟ ଦେଉଛୁ, ଏଭଳି ପରିବେଶରେ ଆସିବି, ମୁଁ ନିଶ୍ଚିତ ଆହୁରି କାମ କାର୍ଯ୍ୟର ଦକ୍ଷତାଟା ବଢ଼ିଯିବ।
ଆଜି ଭାଇ ସ୍ମାର୍ଟ ସିଟି ମାଗିଛନ୍ତି କି ନାହିଁ, ମୁଁ କିନ୍ତୁ ମାଗିଛି। କହିଲି ପ୍ରଭୁ, ବାବୁଙ୍କର ଚଲା ପଥରେ ଆଗକୁ ଆଗକୁ ଏମିତି ଚାଲିଥାଉ ସେବା ମନୋଯୋଗ, ଆଗକୁ କ'ଣ ହଉଛି ଆପଣଙ୍କ କୃପାରୁ ଦେଖାଯାଉ, ମାଗିକି ଆସି।
ଆମେ ତ ମୁଁ ତ ସଦା ସର୍ବଦା ସ୍ମାର୍ଟ ସିଟି ପାଇଁ ଶେଷ ମାନେ 24 ଆୱାର୍ସ ସମୟ ଦେଇ ଦେଉଛି, କିନ୍ତୁ ଫ୍ୟାମିଲିକି ବି ଦେଇପାରୁନି। ଆଜି ଫ୍ୟାମିଲିକି ସମୟ ଦେଲି ତ ସତ, କିନ୍ତୁ ଏଇ ଯେଉଁ ମୁହୂର୍ତ୍ତଟା, ଏଇ ଯେଉଁ ସମୟଟା ନିହାତି ଆବଶ୍ୟକ। ଗୋଟେ ମଣିଷ ପରିଶ୍ରମ କରି କରି ଥକିଯାଏ, ଆଉ ଯଦି ଏଇଭଳି ସମୟ ନଦେବ ତାହେଲେ ମଣିଷଟା ଗୋଟେ
ଚାଲି ଚାଲି ଯାଉଛନ୍ତି।
ହଁ, ଚାଲି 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 ବି ଲୋକ
କିଛି ଲୋକ ବି ଚାଲି ଚାଲି ଯେଉଁ ଏଇଭଳି ସୁନ୍ଦର ମୁହୂର୍ତ୍ତଟାକୁ ସେମାନେ ଉପଭୋଗ କରିବାକୁ ଯାଉଛନ୍ତି।
ଛୁଆଟେ ଦେଖିଲେ।
5 କିଲୋମିଟର ଉଠିବାକୁ।
ଯାହା ହଉ। ଏବଂ ସେ ଚାଲି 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 ବି ଲୋକ ଯାଉଛନ୍ତି।
ଚାଲିକି ଯାଇପାରିବେନି ନା।
ଦେଖନ୍ତୁ କିଭଳି ଏଇ ଯେଉଁ ଦୃଶ୍ୟ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଅତି ସୁନ୍ଦର।
ଚାଲିଗଲେ କିନ୍ତୁ ମଜା ଲାଗିବ।
ସୁନ୍ଦର।
ଚାଲିଗଲେ କିନ୍ତୁ ବଢିଆ ଲାଗିବ।
ଥଣ୍ଡା ଇଏ ଜଣା ପଡ଼ିବ।
ସମୟ ଜଣା ପଡିବ।
କିଏ ଆଗରୁ ଭିଡ଼ିଓ କରିଛନ୍ତି ନ କରିଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଭାବିଲି ଆଜି ଭିଡ଼ିଓଟି କରିବି, ସମସ୍ତେ ଦେଖନ୍ତୁ, ଲୋକ ବି ଆସନ୍ତୁ। ଆମ ଭଳି ଏଭଳି ପର୍ଯ୍ୟଟକ ସ୍ଥଳୀ ଥାଇ ଆମେମାନେ ବାହାରକୁ ଯାଉଛେ। ଆମେ ବାହାରେ କୋଟି କୋଟି ଟଙ୍କା ଲୋକ ଖର୍ଚ୍ଚ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଭଳି ଦୃଶ୍ୟ ଏଇଥିପାଇଁ ହେଉନି କାରଣ ଆମର ପ୍ରଚାର ପ୍ରସାର ଠିକ୍ରେ ହେଉନଥିଲା। ଆଉ ଏଇଭଳି ପ୍ରଚାର ପ୍ରସାର ନିହାତି ଆବଶ୍ୟକ ପ୍ରତ୍ୟେକ ଜାଗାରେ। ଓଡ଼ିଶାରେ ଏତେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଥାଇ ମଧ୍ୟ ଆମେମାନେ ବାହାରକୁ ଯାଉଛେ, କାରଣ ଏଇଭଳି ଏଇ ଜାଗା ଫରେନ୍ରେ ୟାକୁ ଆଉ ଟିକେ ଡେଭଲପମେଣ୍ଟ କରୁଛନ୍ତି, ଆକୁ ମୋଡ଼ିଫାଇ କରୁଛନ୍ତି, ପ୍ରଚାର ପ୍ରସାର ସେମାନେ ଟିକେ ଅଧିକ କରୁଛନ୍ତି, ମାନେ ୱାର୍ଲଡ଼ ବାଇ ପ୍ରଚାର ପ୍ରସାର କରୁଛନ୍ତି, ଯେଉଁଠିକି ଆମେମାନେ ସେଇ ଜାଗାରେ ପହଞ୍ଚୁନେ। ସେଥିପାଇଁ ଆମର ଯେଉଁ ଏଇ ପର୍ଯ୍ୟଟନ ସ୍ଥଳୀ ଗୁଡ଼ା ସେତେ ବିକାଶ କହିଲେ ଚଳୁନି। ଯଦି ଆମେ ଓଡ଼ିଶା ଭିତରେ ରହିଯାଉଛି, ୱାର୍ଲଡ଼ ବାଇ ହେବା ନିହାତି ଆବଶ୍ୟକ ପ୍ରତ୍ୟେକ ଜାଗାକୁ। ଏତେ ସୁନ୍ଦର ସୁନ୍ଦର ଜାଗା ଦେଖନ୍ତୁ, ଏତେ ସୁନ୍ଦର। ଏଇଭଳି ଜାଗାରେ ମାନେ ଯେତେ ପ୍ରଶଂସା କଲେ ସେତେ କମ୍। ତ
ସର୍ଟ କରିଦିଅ।
ତ ତେଣୁକରି ଦେଖନ୍ତୁ ଏତେ ସୁନ୍ଦର। ଆଜି ଟିକେ ଲୋକ ସଂଖ୍ୟା କମ୍, କାହିଁକିନା ଲକଡାଉନ୍ ଯେଉଁ ମଝିରେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କିଛି ଲୋକ ଜାଣିଛନ୍ତି ନ ଜାଣିଛନ୍ତି, କିନ୍ତୁ ତାର ଫାଇଦା
ଦର୍ଶନ କରିହେଲା, ଲୋକ ବି ନାହାନ୍ତି।
ନାଇଁ, ଆଜି ବହୁତ ଦର୍ଶନ ବି ଭଲ ହେଲା, ଠାକୁରଙ୍କ କପିଳେଶ୍ୱରଙ୍କ ଦର୍ଶନ ବି ଭଲ ହେଲା।
ଠାକୁରଙ୍କ ପ୍ରସାଦ ଅନ୍ନ ଖାଇଲେନି?
ନାଇଁ, ଭଲ ହେଲା। ଆଉ କେଡ଼େ ସୁନ୍ଦର ଜାଗା। ଆଜି ସ୍ମାର୍ଟ ସିଟି ତରଫରୁ ଏଇଟା ଡେଡିକେଟ୍ କରାଯିବ। ଯାହା ହଉ ସମୟ ନୂଆ ବର୍ଷ ପାଇଁ।
ନୂଆ ବର୍ଷ ପାଇଁ। ବାବାଙ୍କ ଦର୍ଶନ।
ମୁଁ ଭାବିନଥିଲି କପିଳାସ ଆସିବି ବୋଲି, କାରଣ ମୁଁ ସମୟ ତ ସଦାବେଳେ ଗ୍ରୁପ୍ ପାଇଁ ଦିଏ, ମାନେ ଇଚ୍ଛା ଥିଲେ ମଧ୍ୟ ସବୁବେଳେ ଯେ କିଛି ଗ୍ରୁପ୍ର ବହୁତ କିଛି ଅସୁବିଧା ହେବ କି, ତ ତା ସତ୍ତ୍ୱେ ବି ଆଜି ସମୟ ଦେବାକୁ ପଡ଼ିଲା ଆଉ ଦେଇକି ମଧ୍ୟ ଖୁସି ଆଜି ଏଇଭଳି।
ଗଣେଶ।
ଆଜ୍ଞା।
ନେକ୍ସଟ 108 ନଡ଼ିଆ ଘଟଗାଁ ତାରିଣୀ।
Okay, Don.
Don, 108 ନଡ଼ିଆ।
ସମସ୍ତେ ଆସନ୍ତୁ। ମୁଁ ଆଶା ରଖିବି ଆଗାମୀ ଦିନରେ ଆମେ ସମସ୍ତେ ଆସିବା ଗୋଟେ ସଫେଇ କାର୍ଯ୍ୟକ୍ରମ କରିବା ପାଇଁ। ସବୁ ସ୍ମାର୍ଟ ସିଟି ପ୍ରତ୍ୟେକ ମେମ୍ବର, ପ୍ରତ୍ୟେକ ଜୋନ୍ର ଆକ୍ଟିଭ ମେମ୍ବର ସମସ୍ତେ ଆସିବା, ଏଇ ଜାଗାକୁ ସଫେଇ କାର୍ଯ୍ୟକ୍ରମ କରିବା, ଧଳା ଡ୍ରେସ୍ ପିନ୍ଧିକି ସବୁ ଜାଗାରେ ପରିଷ୍କାର ପରିଚ୍ଛନ୍ନ କରିବା। ଆଉ ଗୋଟିଏ ସ୍ୱର, ଏମିତି ସ୍ୱଚ୍ଛ ଓଡ଼ିଶା, ସ୍ୱଚ୍ଛ ସ୍ମାର୍ଟ ସିଟି ଆମେ ଚିନ୍ତା କରିବା। ଏଇଭଳି ପରିବେଶ ଆମ ଏଇ ଯେମିତି ପରିବେଶଟା ହେଇଛି, ଆମ ହୃଦୟ ନିଶ୍ଚିତ ଏମିତି ପରିବେଶ ହେବା ନିହାତି ଦରକାର। ସଫା ହେଲେ ସବୁ ଜିନିଷ ଭଲ ଥାଏ। ଦେଖନ୍ତୁ, ମାନେ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ନିଶ୍ଚିତ ଦେଖନ୍ତୁ, ଉପଭୋଗ କରନ୍ତୁ ଏଇଭଳି ଜାଗାକୁ। ମଝିରେ ମଝିରେ କିଛି ମାଙ୍କଡ଼ମାନେ
ଛୁଆ ମାଙ୍କଡ଼।
ନା ନା, ସେ ଖାଇବ ବୋଲି ବୁଲୁଛି, ପକେଇ ପକେଇ ଦେଇ ଯାଇଛି, ଖାଇବ ବୋଲି।
ପୁରା ଚୁଇଟି।
ରାସ୍ତା ଉପରକୁ ବି ମାଙ୍କଡ଼ମାନେ ଖାଇବେ ବୋଲି ପଳେଇ ଆସୁଛନ୍ତି। ଅସଂଖ୍ୟ ମାଙ୍କଡ଼ ଅଛନ୍ତି ଏଠି ଆଉ ବହୁତ।
ବଇଛି ଗୋଟେ।
ଭାଇ, ଟିକେ ଦେଖ, ଜଣେ
ସିଏ ତାଙ୍କର
ଗାଡ଼ି ବହୁତ 40 20 ଭିତରେ ରହିବା ଆବଶ୍ୟକ ଏଇଭଳି ପରିସ୍ଥିତି, ଏଇଭଳି ଜାଗାରେ ଗାଡ଼ି।
ସ୍ଲୋରେ ଆସୁଛନ୍ତି, ଜଣା ପଡୁଛି ସ୍ପିଡ ନୁହଁ?
ହଁ।
ଠଣ୍ଡା ଦଉ ସେ ସ୍ପିଡ ଅଛି।
ଗାଡ଼ିଟା ସ୍ପିଡ଼ ଆସିବା ନିହାତି।
20 କମ୍ ଆସିବା କଥା।
ଆଇଲା ଆଉ ଗୋଟେ ଅଛି।
ବି ଲେଖିନାହାନ୍ତି ଯେ 20 କିମିରେ ଆସ, ବେଗଟା ବି ଲେଖିବା ଦରକାର ନାଇଁ। ଏଇଟା ସଚେତନ କରିବା।
ଦେଖିକି ଡରେ ଯିବେ, 20 ନେବେ ଆଉ ନା।
ପୁରା ଡରିବା ନ ଡରିବା, କିଛି ଗୋଟେ ବଦମାସି ଅଛନ୍ତି ନା। ଗୋଟେ ଲୋକ ଯୋଗୁଁ ଏଠି ଆକ୍ସିଡେଣ୍ଟ ହବ ମାନେ ଆଉ ଏଠି ଗାଡ଼ି ଗଡ଼ି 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 ଯିବା ଆଉ ଜଗିବା କଷ୍ଟ ଦାୟକ ହେଇଯିବ। ଏତେ ମାନେ ଗଡ଼ାଣି ଜାଗା।
ହର୍ନ ମାର ଦିଶୁନି ରାସ୍ତା।
ସେତେବେଳେ ଲୋକଟା କଣ କଲା, ତମେ ଯାଇପାରିବ ଦି ଯା।
ହଁ, ଦେଖ କିଭଳି।
ଲାଷ୍ଟ ଏଇଟା।
ଭିଡ଼ିଓକୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତ ଭାଇମାନେ କରିବେ। ଆଉ ଏଇ ଯେଉଁ ଜାଗା, ଏଇ ଯେଭଳି ପରିବେଶକୁ ସମସ୍ତଙ୍କ ଆଗରେ ପ୍ରଚାର ପ୍ରସାର କରିବେ। ନିହାତି ଓଡ଼ିଶାର ବିକାଶ ନିହାତି ଆବଶ୍ୟକ। ପର୍ଯ୍ୟଟନ ଗୋଟେ ବିକାଶର ଧାରା। ଆମେ ସେତିକି ବିକାଶ କରୁନେ, ସେଥିପାଇଁ ଆମେମାନେ ପଛରେ ପଡ଼ିଛେ। ଆମେ ଯଦି ପର୍ଯ୍ୟଟକ, ପ୍ରତ୍ୟେକ ଓଡ଼ିଶାରେ ଏତେ ପର୍ଯ୍ୟଟକ ସ୍ଥଳୀ ଅଛି, ସେମାନଙ୍କୁ ଯଦି ଠିକ୍ରେ ଆମେ ବିକାଶ କରିବା, ଆମର ମଧ୍ୟ ଆମର ଆର୍ଥିକ ଅବସ୍ଥା ଆହୁରି ସୁଦୃଢ଼ ହେବ। ଭାଇ, ତାର ଲାଷ୍ଟ ଏଣ୍ଡିଙ୍ଗ ଆସିଗଲା। ଆଉ କପିଳାସର ଯେଉଁ ଆରମ୍ଭ ଯେଉଁଠୁ କୁହାଯାଏ, ସେଇଠି ଆମେ ଆସି ପହଞ୍ଚିଗଲୁ। ଆମେ ଏଇପଟେ ବୋଧେ।
ଯାଉଛୁ ଜୋରନ୍ଦା ମଠ।
ଜୋରନ୍ଦା ମଠ।
ଜୋରନ୍ଦା ଚାଲ।
ହଉ, ଆମେ ଏବେ ବର୍ତ୍ତମାନ ଜୋରନ୍ଦା ବାହାରିଲୁ। ରହିଲୁ, ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ହିନ୍ଦ, ଜୟ କପିଳେଶ୍ୱର, ଜୟ ହର ହର ମହାଦେବ।